ଭଦ୍ରକରେ ଧାନ ସଂଗ୍ରହ ପାଇଁ ମିଲର ବସ୍ତା ଦେଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ପାଟୁଳି ପଞ୍ଚାୟତରେ ଧାନ ସଂଗ୍ରହ ଦାୟିତ୍ୱ ନେଇଛି ମନ୍ତ୍ରବାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କିନ୍ତୁ ଧାନ ସଂଗ୍ରହ ପାଇଁ ଚାଷୀଙ୍କୁ ବସ୍ତା ଦିଆଯାଉନଥିବା ବେଳେ ଅଧିକ ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଛି। ବସ୍ତା ମିଳୁନଥିବାରୁ ଚାଷୀ ଧାନ ଦେବାକୁ ରାଜି ହେଉନାହାନ୍ତି। ଚାଷୀଙ୍କ ଅଭିଯୋଗର ସଫେଇ ରଖି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କହିଛନ୍ତି, ମିଲର ବସ୍ତା ଦେଉନଥିବାରୁ ଏମିତି ପରିସ୍ଥିତି ଉପୁଜୁଛି।
ଆମର ମଣ୍ଡି ଲେବର ପଇସା ଗଭର୍ଣ୍ଣମେଣ୍ଟ ଦେଉଛି, କେତେ ପଇସା ଦେଉଛି, କ'ଣ ଦେଉଛି, ଚାଷୀମାନଙ୍କୁ ଡାକିକି ତମେ ବସାଅ। ଚାଷୀମାନଙ୍କୁ କିଛି ଡକାଡକି ନାହିଁ, ସିଏ ତାଙ୍କର ନିଜ ମନମୁଖୀରେ ତାଙ୍କର ନିଜେ ନିଜେ କରୁଛନ୍ତି ସେମାନେ।
ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆଜ୍ଞା, ଚାଷୀମାନେ ଆମର ଯେତେ ଚାଷୀ ଧାନ ଦେଉଛନ୍ତି ସମସ୍ତେ ଅଖା ପାଆନ୍ତୁ ଏବଂ ମଣ୍ଡି ଲେବର ପଇସା ଯାହା ଆମର ସରକାର ଦେଉଛନ୍ତି ତାକୁ ପାଆନ୍ତୁ, ସମସ୍ତେ ଉପକାର ପାଉ। ଯେମିତି ଜିନିଷ ସରକାରୀ ମଠରେ ଚାଲୁଛି ଆମର ସେମିତି ଚାଲୁ।
ସେ ମନ୍ତ୍ରବାସିନୀ SHG group ନେଉଛି ଧାନ, ଆର ବର୍ଷ ନେଇଥିଲା। ସେଟା ଅଭିଯୋଗ ମୁଁ ବି ହେଉଛି CSଙ୍କୁ ଲେଖିକି ଦେଇଥିଲି, ବିଡ଼ିଓଙ୍କୁ ଲେଖିକି ଦେଇଥିଲି।